କରୋନା ମୁକାବିଲା ଲାଗି ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟ ସରକାର। ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ନାହିଁ। ବ୍ୟବସାୟୀ ହତାଶ ହୁଅନ୍ତୁ ନାହିଁ କିମ୍ବା ଲୋକେ ଆତଙ୍କିତ ହୋଇ ଅଧିକ ସାମଗ୍ରୀ କିଣନ୍ତୁ ନାହିଁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। କହିଛନ୍ତି, ଲୋକଙ୍କୁ ଆଗୁଆ 3 ମାସର ରାସନ ଦେବାରେ ଓଡ଼ିଶା ଦେଶରେ ପ୍ରଥମ। ରାଜ୍ୟରେ ଖାଦ୍ୟ ଶସ୍ୟର ବି ଅଭାବ ନାହିଁ। ଯେଉଁମାନଙ୍କର ନୂଆ କାର୍ଡ ହେବା କଥା ତାହା ବି କରାଯାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସରକାରଙ୍କ ପକ୍ଷରୁ ଲୋକଙ୍କ ସୁବିଧା ପ୍ରତି ଧ୍ୟାନ ଦିଆଯାଉଛି। ରାଜ୍ୟରେ ଦରଦାମ ସ୍ଥିର ରହିଛି। ନିଜେ ସଂଯମତା ଅବଲମ୍ବନ କରିବା ସହ ବିଭିନ୍ନ ନିୟମ ପାଳନ ଲାଗି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏହାସହ ପୋଲିସ ଓ ନିୟୋଜିତ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରିବା ଲାଗି ସେ ପରାମର୍ଶ ଦେଇଛନ୍ତି।
ଆମେ ରାଜ୍ୟ ସରକାରଙ୍କ ତରଫରୁ ସାରା ଭାରତବର୍ଷରେ ଆମ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି 3 ମାସର ଆଗୁଆ ଖାଦ୍ୟଶସ୍ୟ ଦେଇଛନ୍ତି। ତେଣୁକରି ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଛି ବର୍ତ୍ତମାନ ଆଉ 3 ମାସର, ତେଣୁକରି ବର୍ତ୍ତମାନ ପାଇଁ ଖାଦ୍ୟଶସ୍ୟର ଅଭାବ ନାହିଁ ରାଜ୍ୟରେ। ସମସ୍ତଙ୍କ ପାଖରେ ଆମେ ଦେଇଛୁ ଏବଂ ଯେଉଁମାନଙ୍କର ନୂଆ କାର୍ଡ଼ ହେବା କଥା ସେ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁଛୁ। ସାଇମଲ୍ଟେନିୟସଲି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରତ୍ୟେକ ଦିନ ଆମ ଡିପାର୍ଟମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ତଦବିର କରାଯାଉଛି ଏବଂ କୌଣସି ଅତ୍ୟାବଶ୍ୟକର ଜିନିଷପତ୍ରର କମି ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ତେଣୁ ଆବଶ୍ୟକତାଠୁ ଅଧିକ କିଣିବା ପାଇଁ ଚେଷ୍ଟା କରିବେ ନାହିଁ ଏବଂ ନିଜ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବେ।